Welcome କରିବା। ଦେଖ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube Divyanshi ୱାର୍ଲଡ଼ରେ ବହୁତ ବହୁତ ସ୍ୱାଗତ। ଏଇଟା ସକାଳୁ ସକାଳୁ ମୁଁ ଲାଗି ପଡ଼ିଛି ଟିକେ ବେଡ଼୍ ଝଡ଼ାଝଡ଼ି କାମରେ।
ଜଲ୍ଦି ଅ ଲେଖିଦିଅ। ସକାଳୁ ଉଠିଲେ ପାଠ ପଢ଼ିଲେ ମନେ ରହିବ। ଏଇଟା କ'ଣ? ଏଇଟା କ'ଣ? ଅ। କ'ଣ ଏଇଟା? ଏଇଟା ଆ। ଏଇଟା କ'ଣ? ଅ। ଏଇଟା ଆ।
ଏଇଟା ଝିଅ ମୋର ଉଠି ସାରିଲାଣି। ମୁଁ ଗାଧୋଇବାକୁ ଯାଇଥିଲି ତ ସେ ଉଠିକି ବସିଥିଲା, ତ ବାବା ତାକୁ ଲେଖଉଥିଲେ, ଅ ଆ ପାଠ ପଢ଼ଉଥିଲେ। ସେ କ'ଣ କରୁଛି ଦେଖନ୍ତୁ। ଏଇଟା କ'ଣ କରୁଛ? କ'ଣ କରୁଛ ଏଇଟା?
ବାଉଁଶ।
ବାଉଁଶ? ଆଉ ଥରେ କହିଲ, କ'ଣ କରୁଛ?
ବାଉଁଶ।
ଏଇଟା ବାଉଁଶ ନାଇଁ? ବାଉଁଶ କାଠି ନାଇଁ? ୱାଓ, ଏଇଟା କ'ଣ କରିବ?
କାଟି।
କାଟିବ? କାଟିକି କ'ଣ କରିବ?
ଖାଇବି।
ଖାଇବ ନାଇଁ? ଓହୋ, ବାଉଁଶ କଡି ଏଇଟା ନାଇଁ? ମୁଁ ଧନ ସକାଳେ ସକାଳେ ଉଠି ଯାଇଛି। ଆଜି ମଙ୍ଗଳବାର। ମଙ୍ଗଳବାର ଆଜି ପୂଜା ଅଛି, ମନ୍ଦିର ବି ଯିବାର ଅଛି। ଜଲ୍ଦି ଜଲ୍ଦି ସବୁ କାମ ସାରିନିଏ, ମନ୍ଦିର ଯିବୁ। ମନ୍ଦିର ଯିବା ନା ବେଟା? ମନ୍ଦିର ଯିବାନି? କେଦାର ଗୌରୀ ମନ୍ଦିର ଯିବାଟି? ସେ ପିଲାଟା ଗାଧେଇ ପାଧେଇକିରି ଦେଖନ୍ତୁ ମୋବାଇଲ ଦେଖିବାକୁ କେମିତି ଜିଦ୍ଦି କରୁଛି। ମୁଁ ଗାଧେଇ ପାଧେଇକି ବାହାରି ସାରିଲି ଫ୍ରେଣ୍ଡସ୍। ଆଜି ମଙ୍ଗଳବାର, କେଦାର ଗୌରୀ ଟିକେ ଯିବୁ। ତ ଆମେ ତିନି ମା ଛୁଆ ଯାକ ଗାଧେଇ ପାଧେଇକି ବାହାରି ସାରିଲୁଣି। ମୁଁ ଯାଉଛି ଝିଅକୁ ଟିକେ ଖୁଆଇଦେବି, କାହିଁକିନା ଇଏ ମିଟିଂରେ ଅଛନ୍ତି। ତ ତାଙ୍କ ମିଟିଂ ସରିଲା ପର୍ଯ୍ୟନ୍ତ ମୁଁ ଝିଅକୁ ଖୁଆଇ ଦେଇଥିବି, ତାପରେ ଆମେ ମନ୍ଦିର ଯିବୁ। ମୋ ଝିଅ ପାଇଁ ଅଣା ହେଇଛି ଉପମା। ଉପମା, ପୁରୀ। ମଟର ପାଣି କିଛି ନାହିଁ, ଲଗେଇଦେବା, ମନ୍ଦିର ଗଲା ପର୍ଯ୍ୟନ୍ତ ପାଣି ହେଇଯିବ। ଆସିବା। ଆସେ, ଦେଖିକି ଆସେ। ମନ୍ଦିର ବାହାରିଲୁଣୁ, ପାଣି ମଟର ଟିକେ ଲଗେଇଦେବା। ମଟର ଟିକେ 2 ମିନିଟ୍ ଲାଗିଥାଉ, ବାପା ଆଇଲେ ତ ତଳକୁ ଯିବା ନା, ହଁ କି ନାଇଁ? ତ ଆମେ ବାହାରି ସାରିଲୁଣି। କ'ଣ ତ ମଟର ଲାଗିଥାଉ, ସେ ଭିତରେ ଚାହା ଟିକେ ବନେଇନି, ତାପରେ ଆମେ ଯିବୁ ମନ୍ଦିର। ଚାଲ ଯିବା, ଚାଲ। ନାଇଁ, ଏଠି ଫ୍ରିଜରେ ରଖିବି। ଚାଲ ବାପା ପାଖକୁ ଚାଲ, ଜଲ୍ଦି ଚାଲ। ତ ମଟର ବନ୍ଦ କରିଦେଲି, ଚା କରିଦେଲି, ଆମେ ଯାଉଛୁ ମନ୍ଦିର ଟିକେ। ଆଉ ଦେଖିବା ବୋଉ ଆସିବେ ନା, ମନ୍ଦିର ଯାଇଛନ୍ତି। କୁଆଡ଼େ ଯାଉଛୁ? କି ମନ୍ଦିର? ସାପ ମନ୍ଦିର। ଚାଲ।
ଗାଡ଼ି ବୁଲେଇ।
ଗଲେ କ'ଣ ଦେଖିବୁ ସେଇଠି? କଇଁଛ, ବଡ଼ କଇଁଛ କେଦାର ଗୌରୀ ମନ୍ଦିରରେ ନାଇଁ? ହଁ, ଚାଲ। ପଡ଼ିଥାନ୍ତା ଏଇନେ ହେଲା। ପଳେଇବ, ମୁଁ ବଇଥିବି, ବାହାରିଲି କଣ?
ବାବା, ମତେ ଆଉ ଦେବେ ତାଙ୍କୁ ନିଅ।
କ'ଣ ଦଉଛୁ? ରହ।
ଅଙ୍କଲ, ତମେ ରଖ, ତମେ ରଖ।
ପକେଇବୁନି।
ଏଇଟା କେଦାର ଗୌରୀ ସାମ୍ନାଟା, ମାନେ ଫ୍ରଣ୍ଟଟା, ଏଣ୍ଟ୍ରିଟା ଏଇଟା।
ସବୁ ସଜାସଜି ହେଇଛି। ମନ୍ଦିରରୁ ଆସି ସାରିଲୁଣି ଆଉ ଯାଉଛି ୟାଙ୍କୁ ଭୋଗ ଟିକେ ଦେଇକି ଟିଫିନ୍ ଯେଉଁ ଝିଅ ପାଇଁ ଆଣିଥିଲି ଅଛି, ଖାଇବାକୁ ଦେଇଦେବି। ତାପରେ ମୁଁ ମୋର ପଣା ପୂଜା କରିବି ବାହାରେ ତୁଳସୀ ଗଛ ପାଖରେ ଘରେ, ଆଉ ଖାଇବାକୁ ଦେଇଦିଏ ତାଙ୍କୁ। ଖାଇବାକୁ ଦେଇଦେଲି ତାଙ୍କର ଉପମା, ପୁରୀ, ବରା ଆଉ ତରକାରୀ। ତ ତାଙ୍କୁ ଖାଇବା ରେଡ଼ି କରିକି ଦେଇଦେଲି, ଚାହା ଦେଇଦେଲି। ଯାଉଛି ପୂଜା କରିବି। ନଡ଼ିଆ ଫୁଲ ଅଣା ହେଇଯାଇଛି, କଦଳୀ ଟିକେ ଟିକେ ଅଣେଇବି। ଇଏ ଆଣିଛନ୍ତି ଏଠି ନଡ଼ିଆ ଫୁଲ ସବୁ। ତ ଏଇଟା ବସିକି ମୁଁ ଏଇଠି ଟିକେ ସଜାଡ଼ି ନେବି। ଯେଉଁ ପୂଜା କରାହେବ ବାରିଆଡ଼େ ତୁଳସୀ ଗଛ, ଯେଉଁ ବୃନ୍ଦାବତୀ ମାଆଙ୍କୁ ପୂଜା ହେବ, ଆଉ ବାହାରେ ଯେଉଁ ପଣାପାଣି ମୁଁ ଦିଏ ଦାଣ୍ଡରେ, ତ ସେଇଥିପାଇଁ। ଆଉ ଘରେ ଯେଉଁ ମା ମଙ୍ଗଳା ଅଛନ୍ତି, ତାଙ୍କ ପାଖରେ ମୁଁ ପଣା ଦିଏ। ତ ମୁଁ ତିନିଟା ଜାଗାରେ ଏବେ ପୂଜା କରିବି। ମୁଁ ସେଇଥିପାଇଁ ସବୁ ସଜଡ଼ା ସଜଡ଼ି କରୁଛି। ତ ଏଇଟା ଆସିକି 10ଟା ହେଲାଣି। ମୁଁ ଯେହେତୁ ଆମେ କେଦାର ଗୌରୀ ପଳାଇଥିଲୁ, ମାଆଙ୍କୁ ସେଇଠୁ ଦର୍ଶନ କରିକି ପଳେଇ ଆସିଛି। ତ ମୁଁ କହିଲି ନାଇଁ, ଆଉ ଟିକେ ଲେଟ୍ ହେଲେ ବି ଚଳିବ। ବାକି ଇଏ ଯେହେତୁ ଅଫିସ୍ ଯିବେ, ତ ତାଙ୍କୁ ଖାଇବାକୁ ଦେଇଦେଲି, ଝିଅକୁ ଖାଇବାକୁ ଦେଇଦେଲି। ତ ତାଙ୍କମାନଙ୍କର କାମ ସରିଲା, ତ ସେ ଅଫିସ୍ ଗଲେ। ତାପରେ ମୁଁ କହିଲି ମୁଁ ଯାଉଛି ପୂଜା ପାଇଁ ସବୁ ଯୋଗାଡ଼େଇବି। ତ ଏଇଠି ବସିଯାଇଛି, ସବୁ ଦୀପ ତିନିଟା ତିନିଟା ଜାଗାରେ ସବୁ ରେଡ଼ି କରୁଛି। ତ ଆଜି ଯେଉଁ ଯାଇଥିଲୁ ଆମେ କେଦାର ଗୌରୀ, ଗୌରୀ ମା ବହୁତ ସୁନ୍ଦର ଦେଖାଯାଉଛନ୍ତି। ମାନେ ମୋ ଆଖି ଲାଖିଗଲା ଦେଖିକି। ଯେହେତୁ ଗୋଟେ ଯେଉଁ ଷୋଳ ସିଙ୍ଗାର ନା କ'ଣ କୁହନ୍ତି, ଏଇ ଦଶହରା ଟାଇମ୍ରେ ହୁଅନ୍ତି। ମାନେ ସେମିତି ତ ସେ ଷୋଳ ସିଙ୍ଗାର ହୁଅନ୍ତି, ବାକି ଏଥର ବହୁତ ବଢ଼ିଆ ତାଙ୍କ ମାନେ ମୋତେ ଇଚ୍ଛା ଥିଲା କି ମୋବାଇଲରେ ମୁଁ ଭିଡ଼ିଓ କି ଫଟୋ ଟିକେ ରଖିଥାନ୍ତି, ସବୁ ଆପଣମାନଙ୍କୁ ଦେଖେଇଥାନ୍ତି। ବାକି ହେଇପାରିଲାନି, କାହିଁକିନା ସେଇଠି ଏଲାଉ ନାହିଁ ମୋବାଇଲ। ମୋବାଇଲ ପୁରା ବନ୍ଦ ସେଇଠି, ଫଟୋ କିମ୍ବା ଭିଡ଼ିଓ ତୁମେ ବନେଇ ପାରିବନି। ତ ମନ ସେଇ ଠାକୁରାଣୀଙ୍କ ପାଖରେ ଏକା ଲାଖିଯାଇଛି। ଏତେ ସୁନ୍ଦର ଆଜି ମା' ଦେଖାଯାଉଥିଲେ, କୁହନ୍ତୁନି। ତ ଏଇଠି ମୁଁ ପଣା ବନେଇ ନେଉଛି। ଏଇଟା ତୁଳସୀ ଗଛ ପାଖରେ ପୂଜା କରିବି, ସେଇଥିପାଇଁ ମୁଁ ରେଡ଼ି କରିନେଇଛି। ଆଉ ଏ ପଣା ଦାଣ୍ଡରେ ପୂଜା ହେବ। ତ ଏଇଟା ଧର୍ମ ଦେବତାଙ୍କୁ ଆଉ ବୃନ୍ଦାବତୀ ମାଆଙ୍କୁ ମୁଁ ପୂଜା କରିନେଇଛି। ଏଇ ପୂଜାଟା ମୋ ମାଆ ମୋତେ ସବୁ ମାନେ କୁହନ୍ତି, ପୂଜା କଲେ ଭଲ। ତ ଏଇଟା ଆମ ଘରେ ସମସ୍ତେ କରୁଛନ୍ତି। ତ ଏଇଟା ମୁଁ ଦାଣ୍ଡ ଦୁଆରେ ପଣାଟା ଦେବି, ସେଇଥିପାଇଁ ସବୁ ଯୋଗ ସଜଡ଼ା ସଜଡ଼ି କରିନେଇଛି। ମାଆଙ୍କର ଭୋଗ ଯେଉଁ ତୁଳସୀ ଗଛ ପୂଜା କରିଥିଲି ଆଉ ଘରେ ପଣା କରିଥିଲି, ସେଇଟା ଟିକେ ପାଇନେବି। ମାଆଙ୍କର ପଣା ଇଏ ଘରେ କରିଥିଲି, ଖାଇନେବା ଟିକେ। ପୂଜା ବିଧି ତ ମୋର ସରିଗଲା। ଆଉ ମନ୍ଦିର ବି ଯାଇକି ଆସିଲୁଣି। ଝିଅ ଖାଇଲା, ତା ବାପା ଖାଇଲେ, ଇଏ ଅଫିସ୍ ଗଲେ। ଆଉ ଏଇଟା ଏଇ ମନ୍ଦିର, ଜାଗେଶ୍ୱରୀ ମନ୍ଦିରକୁ ପଠେଇବି। ନଡ଼ିଆ, କଦଳୀ, ଭୋଗରାଗ ଟିକେ ମନ୍ଦିରକୁ ପଠେଇବି। ବୋଉ ଆସନ୍ତୁ, ପଠେଇଦେବି ଏଇ ପାଖ ମନ୍ଦିର। ଏଇ ବସେଇବି ଯାଉଛି, ଆଗ ଭାତଟା ବସେଇବି। ତ ଆଗ ଭାତଟା ବସେଇନି, ତାପରେ ଏପଟେ କ'ଣ ହେଲେ ଯାହା ହେଲେ କରିବି। ଚାଲନ୍ତୁ ଷ୍ଟାର୍ଟ କରିବା, ଟାଇମ୍ ହେଇଗଲାଣି ଆସିକି। ଏଇଠି ବସେଇ ନେଇଛି ଭାତ, ଆଉ ଏଇଠି କୋବି ତରକାରୀ କରିବି। ଏଇଥିରେ ମସଲା ବାଟିଛି ଆଉ ଆଳୁ ତରକାରୀଟା ବସେଇଛି। ଆଜି ଯେହେତୁ ମୋର ଉପବାସ, ତ ମୁଁ ଖାଇବିନି, ଆଉ ବୋଉ ହେରିକା ଖାଇବେ। ତ ଭାତ ବସେଇବି, ଭାତ କରିବି, ଫୁଲକୋବି ଆଳୁ ମସଲା କରିବି, ଆଳୁ ଭର୍ତ୍ତା କରିନେବି, ଆଉ ପାମ୍ପଡ଼ ଛାଣିବି, ଆଉ କିଛି କରିବିନି। କରିସାରେ, ତାପରେ କଥା ହେବା। ଏଥିରେ ଅଛି ଭାତ, ଏଇଥିରେ ଅଛି ଆଳୁ ଭର୍ତ୍ତା, ଏଇଥିରେ ଅଛି କୋବି ତରକାରୀ, ଆଳୁ ଭଜା। ଅଫିସରୁ ଆସିନାହାନ୍ତି ଆଉ ଝିଅ ବି ଶୋଇପଡ଼ିଛି, ଆଜି ଖାଇଲାନି, ଶୋଇପଡ଼ିଛି। ତ ଉଠୁ, ତାକୁ ଖୁଆଇବି, କାହିଁକିନା ଅଧା ନିଦିଆ ହେଇଥିଲେ ତ ଛୁଆ କାନ୍ଦିବ, ଖାଇବନି ଜମା। ତ ସେ ଉଠୁ, ତାକୁ ଖୁଆଇ ନେବି।
ଆଜି ମିକି ଆଉ ମୋ ବାହାଘରର ପ୍ରଥମ
ହେଲା ହେଲା।
ଗାଇସ୍, ଏବେ ଦେଖନ୍ତୁ ବାହାରୁଛି।
ଏଇଟା ହେଉଛି ପାର୍ବଣ ଭୋଗ, ସେ ଖୁଡ଼ିଙ୍କ ଘର କରିଥିଲେ। ତ ଏଇଟା ଘରକୁ ଆମର ପଠାଇ ଦେଇଛନ୍ତି। ମୁଁ ଅନ୍ନ ଖାଇବିନି, ଡାଲମା ବହୁତ ଟେଷ୍ଟ ଅଛି, ତା ସହିତ ଭଜା ପରଟା ଟିକେ ଖାଇନେବି। ଭିଡ଼ିଓଟିକୁ ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।